ଫ୍ରେଣ୍ଡସ୍, ଜୁହାର, ମୁଇଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛେ ବରଗଡ଼ ଭିଡ଼ିଓ ୱାର୍ଲଡ କେ। ତ ଇହାଚିନ୍ ଆମେ ଆସିଛୁ ମାଁ ପରାପାଟ ମନ୍ଦିର, ଯେନୁ କି ଜୂଗାର ଯାତ୍ରା ହଉଛେ। ଆର୍ ଏଇଟା ମୋର୍ ଭାଇ ଅତୁଲ, ତାର ସାଙ୍ଗେ ଆମେ ଦେଖି ଯାଇଛୁ। ଆସୁନ୍, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାମି ଆମର୍ ମାଁ ପରାପାଟର ଜୂଗାର ଯାତ୍ରା। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଇଟା ମାଁ ପରାପାଟ ଦେବୀଙ୍କର ଗେଟ୍ ଅଛି। ସାମ୍ନାରେ ଏଇଟା ଲେଖା ହେଇଛି କିଛି ଓଡ଼ିଆରେ, ଆପଣମାନେ ଦେଖିପାରୁଥିବେ। ଆଉ ସ୍ପେଶାଲି ଲାଇଟିଂ ଗେଟ୍ ମାନେ ବହୁତ ହି ସୁନ୍ଦର ଲାଗୁଛେ ଦେଖବାର୍ କି। ଆର୍ ଲୋକ୍ ତ ପୁରା ଖେଚାଖେଚ ଭିଡ଼, ବହୁତ ଭିଡ଼, ପ୍ରବଳ ଭିଡ଼। ଯେନ୍ଟାକି ଆମେ 3 ନମ୍ବର ଡେରେ ଯାଇଥିଲୁ, ଯେନ୍ଟାକି ଲାଷ୍ଟ ଡେ ଥିଲା ଜୂଗାର ଯାତ୍ରାର। ତ ଆସୁନ୍ ଫ୍ରେଣ୍ଡସ୍, ଆଗକେ ଆଗକେ ଦେଖମା କାଣା କାଣା ସବୁ ଅଛି ଯେ ଆଗକେ। ତ ଏଇଟା ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ମାଁ ପରାପାଟଙ୍କ ମନ୍ଦିର ଭିତରକେ ଏଇଟା ଆମେ ପରିସର ଭିତରକେ ଏଇଟା ପ୍ରବେଶ କରିଯାଇଛୁ ଅଲରେଡ଼ି। ଆର୍ ଆପଣମାନେ ଭିଡ଼ ଦେଖିପାରୁଥିବେ ଅଲରେଡ଼ି କେତେ ଭିଡ଼ ଅଛନ୍ ଯେ। ଆଉ ବହୁତ ହିଁ ଲୋକଙ୍କର ଭିଡ଼ ଥିଲା, ବହୁତ ଭିତରେ ପୂଜା ପାଠ ବି କରୁଥିଲେ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଯେ। ଆଉ ଏଇଟା କିଛି ମୁଇଁ ବାହାରୁ ଭିତରକେ ତ ଯାଇ ନା ପାରିଲି, ତ ବାହାରୁ ଦେଖେଇ ଦଉଛେ ଆମର୍ ମାଁ ପରାପାଟଙ୍କର କିଛି କିଛି ଦୃଶ୍ୟ ଦିଶୁଥିବ ଆପଣମାନଙ୍କୁ। ଆଉ ସାମ୍ନାରେ ଏଇଟା ବି ଦେଖି ପକଉନ୍, ଅଛନ୍ ଭଗବାନ। ଆଉ ଏଇଟା ଦେଖିପାରୁଥିବେ ସ୍ପେଶାଲି ଫ୍ରେଣ୍ଡସ୍, ଏଇଟା ହଉଛେ ଜୂଗାର, ଯେନ୍ଟାକି ଜୂଗାର ଯାତ୍ରା ଯେନ୍ଥିର୍ ଲାଗି ମାନ୍ୟତା ଅଛି ମାଁ ପରାପାଟ ଯାତ୍ରା, ଜୂଗାର ଯାତ୍ରା ବୋଲିକରି। ଆପଣମାନେ ଦେଖିପାରୁଥିବେ ନଡ଼ିଆର ଜୂଗାର, ବହୁତ ବିଭିନ୍ନ ପ୍ରକାରର ଜୂଗାର, ମାନେ ସବୁଠୁ ବଡ଼ ଜୂଗାର ଯେନ୍ଟା ଆପଣମାନେ ଏବେ ଦେଖିଲେ। ଆଉ ଏଇଟା ଲୋକଙ୍କର ଭିଡ଼ ତ ନାଇଁ କହୁନ, ପୁରା ଯାଇ ଆସି ନାଇଁ ହଉଥି, ଏତେ ଭିଡ଼, ଏତେ ଭିଡ଼ ଯେ ନାଇଁ କହୁନ। ଆଉ ଏଇଟା ତାପରେ ଧୀରେ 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 ଆମେ ଆଗକେ ଗଲୁ ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖାବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବେ ସାମ୍ନାରେ, ଏଇଟା ଯିଏ ଯେନ୍ ଯେନ୍ ଜାଗାରୁ ଯେନ୍ ଜୂଗାର ଆସିছে ଏଟା ନାଁ ମାନେ ଲେଖା ହେଇଥିଲା। ଆଉ ଏଇଟା ଜୂଗାର ଯାତ୍ରା ସରିଲା ପରେ ଏଇଟା ଭୋଗରେ କରିଦେସି ଆଉ ବଇଲ ବି ଆଏସି ବୋଲସନ୍ ଫ୍ରେଣ୍ଡସ୍। ଏଇଟା ସାମ୍ନାରେ ଦେଖିପାରୁଥିବେ କଦଳୀର ଜୂଗାର ଦେଖିପାରୁଥିବେ ଆପଣମାନେ, ନଡ଼ିଆ କଦେଲ ଜୂଗାର। ଏଇଟା ଯେନ୍ ଯେନ୍ ଗାଁରୁ ଯେନ୍ ମାନେ ଆଣିଥିସନ୍, ଏଟା ଲେଖା ହେଇଥିସି, ଇ ଗାଁରୁ ଆସିଛେ ଏଇଟା, ସେ ଗାଁରୁ ଆସିଛେ ଏଇଟା। ବହୁତ ହି ଜୂଗାର ମାନେ ଥିଲା ଦେଖିପାରୁଥିବେ। ସବୁଠୁ ବଡ଼ ଜୂଗାର ଯେନ୍ଟାକି ଦେଖିପାରୁଥିବେ, ଟିକେ ଟିକେ ଦିଶୁଥିବା ଫ୍ରେଣ୍ଡସ୍, ହ୍ୱାଇଟ୍ ହ୍ୱାଇଟ୍ ଲେଖେନ୍ ଦେଖି ପକଉନ୍। ତ ଏଇଟା ରାମଲୀଲା କେ କାଣା ଗୋଟେ ହଉଥିଲା ଯେ ତାଙ୍କର ଭିଡ଼ିଓ ଟିକେ ମୁଇଁ କରିଦେଇଛେଁ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଥିଲା, ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପାର୍ବତୀ ମା ଆଉ କିଏ କିଏ ହେଟା ଜଣେ ଠିଆ ହେଇଛନ୍। ତ ଆସୁନ୍ ଫ୍ରେଣ୍ଡ, ଆଗକେ ଦେଖମା।
ସୁନ୍ଦର କୋଳରେ ବସି ଏକା ନାରୀ ନିଷ୍ପ୍ରଭା ସୁଖାଏ ପୁଣି। ସୁର ସୁର ରାଜର, ସୁର ସୁର ରାଜର, କରେ ନାରୀ ଚରିତ୍ର ବଖାଣ ଯେ, ସୁର ସୁର ରାଜର। ମା ବୋଲି ଧାଇଁ ଆସୁଥିଲି କଲି ତୋତେ ସବୁ ଛୁଆ ବୋଲି ତୁଇ ଡାକୁଥିଲୁ, ଏବେ ତୁଇ ମା ବୋଲି ଧାଇଁ ଆସୁଥିଲି କଲି ତୋତେ ସବୁ ପୁଅ ବୋଲି କଥା ହେଉଥିଲୁ, ଏବେ ତୁଇ ବାହାରେ ଜାଣିଛୁ ତୁଇ ମରଗି, ଜାଣିଛୁ ତୁଇ ମରଗି, ତତେ କିଛି ନାହିଁ, ଜାଣିଛୁ ତୁଇ ମରଗି, ତତେ କିଛି ନାହିଁ ମୁଇଁ ମାଗି, ମତେ ଅଳାଇ ବୋଲି ଛାଡ଼ିଦେଲୁ କଳା ରଙ୍ଗର ଉପରେ, ମତେ ଅଳାଇ ବୋଲି ଛାଡ଼ିଦେଲୁ କଳା ରଙ୍ଗର ଉପରେ, ମତେ ଅଳାଇ ବୋଲି ଛାଡ଼ିଦେଲୁ କଳା ରଙ୍ଗର ଉପରେ। ମା।
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କିଛି ମୀନା ବଜାରର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ସାମ୍ନାରେ ବହୁତ ସାରା ମାନେ ଲେହେଟି ଫେହେଟି ଏନ୍ତା ଜିନିଷ ତ ନାଇଁ ଆସିଥି, ଲେକିନ୍ ଖାଇବାର ଜିନିଷ ମାନେ ବହୁତ ସାରା ଆସିଥିଲା, ଯେନ୍ଟାକି ସାମ୍ନାରେ ଆପଣମାନେ ଠେଲାରେ ଦେଖିପାରୁଥିବେ। ଏଇଟା ଚୁସ୍କିଆ ଆଉ ଚାଉମିନ, ଚୁସ୍କି, ମଞ୍ଚୁରିଆନ୍ ସବୁ ଆଇଟମ୍ ଆସିଥିଲା। ଆଉ ଯେନ୍ଟାକି ମନୋହରୀ ଆଇଟମ୍ ମାନେ ବି ବହୁତ ସାରା ଆସିଥିଲା, ଘଡ଼ି ମାନେ ଯେନ୍ଟା ମୀନା ବଜାର ଲାଗ୍ସି। ତ ଏତ୍କି ଥିଲା ଭିଡ଼ିଓ। Thank.